ଓମ୍ ଶାନ୍ତି। ତେବେ ନବରାତ୍ରିର ପ୍ରଥମ ଦିବସରେ ଆଜି ଶୁଣିବା ମା ଶୈଳପୁତ୍ରୀଙ୍କ ସମ୍ପର୍କରେ। ତେବେ ପ୍ରଥମେ କହି ରଖୁଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବା ଏବଂ ମାଙ୍କ ବିଷୟରେ ଆମେ ଅନେକ ତଥ୍ୟ ନିହାତି ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ମାଙ୍କର ସେଇ ମନ୍ତ୍ରରୁ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ, ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟା ବ୍ରହ୍ମଚାରିଣୀ, ତୃତୀୟା ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ତେବେ ପୁରାଣ ବର୍ଣ୍ଣନା ଅନୁସାରେ ଏହି ନବରାତ୍ରିର ପ୍ରଥମ ଦିବସ ମା ଶୈଳପୁତ୍ରୀଙ୍କର ଆରାଧନାର ଦିବସ। ଏହା ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ, ଶକ୍ତିର ପ୍ରତୀକ। ମା ଦୁର୍ଗାଙ୍କୁ ଶୈଳପୁତ୍ରୀ ରୂପରେ ଆରାଧନା କରାଯାଇଥାଏ। ରାଜା ହେମବାନଙ୍କର ପୁତ୍ରୀ ହେମବତୀ, ଅର୍ଥାତ୍ ଯିଏ ହିମାଳୟ ପରି ଶାନ୍ତ, ପବିତ୍ର ଏବଂ ଅଚଳ ମନସ୍ଥିତି ସମ୍ପନ୍ନ ଶିବଶକ୍ତି ସ୍ୱରୂପା ଅଟନ୍ତି। ମାଙ୍କର ବାହନ ବୃଷଭ ଅଟନ୍ତି, ତେଣୁ ମାଙ୍କୁ ବୃଷାରୂଢ଼ା ମଧ୍ୟ କୁହାଯାଏ। ପରମାତ୍ମା ଶିବ ଶକ୍ତି ଦ୍ୱାରା ମା ଶୈଳପୁତ୍ରୀ ଭକ୍ତଙ୍କ ଭୟ ଦୂର କରନ୍ତି। ମାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ ରହିଛି। ତ୍ରିଶୂଳର ଦଣ୍ଡ ଦୃଢ଼ ନିଶ୍ଚୟର ପ୍ରତୀକ ଏବଂ ଉପର ତିନି ଶୂଳ ଅର୍ଥାତ୍ ମନ, କର୍ମ ଏବଂ ବଚନ ଦ୍ୱାରା ପାଞ୍ଚ ବିକାରକୁ ନଷ୍ଟ ବା ବିନାଶ କରି ସେମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ପ୍ରତୀକ। ମାଙ୍କର ବାମ ହସ୍ତରେ କମଳ ପୁଷ୍ପ ସୁଶୋଭିତ ହୋଇଥାଏ, ଯାହାର ଅର୍ଥ କଳୁଷ ରୂପୀ ଦୁନିଆରେ ରହି ମଧ୍ୟ ସମସ୍ତ ବିକାରରୁ ମୁକ୍ତ, ଅଲିପ୍ତ, ପରମ ପବିତ୍ରତାର ରହିବାର ପ୍ରତୀକ। ମାଙ୍କର ଚେହେରାରେ ମଧୁର ସ୍ମିତହସ, ପ୍ରସନ୍ନ ମୁଖମଣ୍ଡଳ ସମସ୍ତଙ୍କ ଜୀବନରେ ସଦା ପ୍ରସନ୍ନ ରହିବାର ପ୍ରେରଣା ଦେଇଥାଏ। ତାଙ୍କୁ ସତୀ, ଭବାନୀ, ପାର୍ବତୀ ଏବଂ ହେମବତୀ ଆଦି ନାମରେ ମଧ୍ୟ ପୂଜନ କରାଯାଏ। ଓମ୍ ଶାନ୍ତି।